ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟେ ଦୁଃଖ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର 24 ବର୍ଷ ବୟସରେ ପରଲୋକ ହୋଇଛି। ମସ୍ତିଷ୍କ ଘାତ ଯୋଗୁଁ ଗତ 1 ତାରିଖରେ ନାରଣପୁରରେ ଏକ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ସପ୍ତାହକ ମଧ୍ୟରେ ତାଙ୍କର କେତୋଟି ଜଟିଳ ଅସ୍ତ୍ରୋପଚାର ହୋଇଥିଲା। ଗତ 14 ତାରିଖରେ ଅଭିନେତ୍ରୀ ହୃଦଘାତରେ ପୀଡ଼ିତ ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ବହୁତ କଷ୍ଟର ସାମ୍ନା ପରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ଏହି ଲୋକପ୍ରିୟ ଅଭିନେତ୍ରୀ। ଏହି ଲୋକପ୍ରିୟ ଅଭିନେତ୍ରୀଙ୍କର ମୃତ୍ୟୁ ପରେ ତାଙ୍କର ପ୍ରେମିକ ସବ୍ୟସାଚୀଙ୍କର କିଛି ଫଟୋ ଭାଇରାଲ ହେଉଛି। ଏହି ଅଭିନେତ୍ରୀଙ୍କର ଅନ୍ତିମ ସଂସ୍କାର ସମୟରେ ସବ୍ୟସାଚୀ ତାଙ୍କ ପାଦକୁ ଚୁମ୍ବନ ଦେଇ ଭାବବିହ୍ୱଳ ହୋଇପଡ଼ୁଥିବା ଭାଇରାଲ ଫଟୋରେ ଦେଖିବାକୁ ମିଳିଛି। ଭିଡିଓରେ ସବ୍ୟସାଚୀ ଚୌଧୁରୀ ପ୍ରଥମେ ଅଭିନେତ୍ରୀ ଅନ୍ଦ୍ରିଲାଙ୍କ ପାଦ ଧରିବା ସହ କିଛି ସମୟ ଚୁପ୍ ବସୁଛନ୍ତି। ଏହାପରେ ସେ ତାଙ୍କ ପାଦକୁ ଚୁମ୍ବନ ଦେଇ ପାଦରେ ନିଜ ମୁଣ୍ଡ ଲଗାଇ କାନ୍ଦୁଥିବା ଦେଖିବାକୁ ମିଳୁଛି। ଯେଉଁ ମଣିଷ ସହ ଖୁସିରେ ଜୀବନ ବିତାଇବାକୁ ସବ୍ୟସାଚୀ ଭାବିଥିଲେ, ସେ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଯିବ ବୋଲି ଭାବିନଥିଲେ। ସବ୍ୟସାଚୀ ଚୌଧୁରୀ ଲୋକପ୍ରିୟ ଅଭିନେତ୍ରୀ ଆନ୍ଦ୍ରିଲାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରେମିକ ସବ୍ୟସାଚୀ ଅନ୍ତିମ ସଂସ୍କାର ପୂର୍ବରୁ ପାଦକୁ ଚୁମ୍ବନ ଦେଇ କାନ୍ଦିଲେ। ତେବେ ଲୋକପ୍ରିୟ ଅଭିନେତ୍ରୀ ଆନ୍ଦ୍ରିଲାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା? ନିଜ ସାଙ୍ଗମାନଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।